बदनाम तो हुए ना। आप कोई आरोप लगा दो किसी पे तो बदनाम तो हो गया। जैसे मैंने न्यूज पढ़ी तो न्यूज ये पढ़ी।
ଉତ୍ତରପ୍ରଦେଶର କନ୍ନୌଜ ସହରର ପରଫ୍ୟୁମ୍ ବ୍ୟବସାୟୀଙ୍କ ସମସ୍ୟା ଥମିବାର ନାଁ ନେଉନାହିଁ। ଉତ୍ତରପ୍ରଦେଶ ସମାଜବାଦୀ ପାର୍ଟି ନେତା ଓ କର୍ମୀଙ୍କ ଘରେ ଏବେ କେନ୍ଦ୍ର ଯାଞ୍ଚ କମିଟି ଜାରି ରଖିଛି ଚଢ଼ାଉ। ପରଫ୍ୟୁମ୍ ବ୍ୟବସାୟୀ ପିୟୁଷ ଜେନଙ୍କ ପରେ ଏବେ ଆଉ ଜଣେ ଅତର ବ୍ୟବସାୟୀ ପୁଷ୍ପରାଜ ଜେନଙ୍କ ଘରେ ଚଢ଼ାଉ କରିଛି ଆୟକର ବିଭାଗ। ଏଠାରେ ପରଫ୍ୟୁମ୍ ବ୍ୟବସାୟୀ ପିୟୁଷ ଜେନଙ୍କଠାରୁ ମିଳିଥିବା ବିପୁଳ ନଗଦ କଳା ଟଙ୍କା ମିଳିବା ପରେ ଏବେ IT team ଉତ୍ତରପ୍ରଦେଶର କନ୍ନୌଜସ୍ଥିତ ଅତର ବ୍ୟବସାୟୀ ତଥା ସମାଜବାଦୀ ପାର୍ଟି ବିଧାନ ପରିଷଦ ସଦସ୍ୟ ପୁଷ୍ପରାଜ ଜେନ୍ ପାମ୍ପିଙ୍କ ବାସଭବନ ଏବଂ ପ୍ରତିଷ୍ଠାନମାନଙ୍କରେ ଆଜି ଆୟକର ବିଭାଗ ଚଢ଼ାଉ ଆରମ୍ଭ କରିଛି। ତେବେ ସୂଚନା ଅନୁସାରେ, ଆଜି ସକାଳ ପାଖାପାଖି 7ଟା ସମୟରେ ଆୟକର ବିଭାଗ ପୁଷ୍ପରାଜଙ୍କ ଘର ଏବଂ ଏଠାରେ ଥିବା ବ୍ୟବସାୟ ସଂସ୍ଥା ଉପରେ ଚଢ଼ାଉ କରିବା ପାଇଁ IT ବିଭାଗ କନ୍ନୌଜ ପୋଲିସର ସହାୟତା ନେଇଛି। ଏହାପରେ ତାଙ୍କର ଛଅଟି ବ୍ୟବସାୟିକ ସଂସ୍ଥା ଉପରେ ମଧ୍ୟ ଚଢ଼ାଉ ଜାରି ରଖିଛି। ତେବେ ଟ୍ୟାକ୍ସ ଫାଙ୍କିଥିବା ସୂଚନା ଆଧାରରେ ପୁଷ୍ପରାଜ ଜେନ୍ଙ୍କ ପ୍ରତିଷ୍ଠାନ ଏବଂ ବାସଭବନ ସମେତ 50ଟି ସ୍ଥାନରେ ଖାନତଲାସ ଚାଲିଛି। ତେବେ ସୂଚନା ଅନୁଯାୟୀ, ଅତର ବ୍ୟବସାୟୀ ପୁଷ୍ପରାଜ ଅଖିଳେଶ ଯାଦବଙ୍କର ଅତି ନିକଟତର ଅଟନ୍ତି। ତେବେ ସମାଜବାଦୀ ପାର୍ଟିର ସମାଜବାଦୀ ନାମକ ଏକ ପରଫ୍ୟୁମ୍ ଲଞ୍ଚ ସମୟରେ ପୁଷ୍ପରାଜଙ୍କ ସମେତ ପାର୍ଟି ମୁଖିଆ ଅଖିଳେଶ ଯାଦବ ମଧ୍ୟ ଉପସ୍ଥିତ ଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁଷ୍ପରାଜ ଜେନ୍ ସମାଜବାଦୀ ପାର୍ଟିର ଏହି ପରଫ୍ୟୁମ୍ ପ୍ରସ୍ତୁତ କରିବାରେ ସାହାଯ୍ୟ କରିବା ସହ ଅଖିଳେଶଙ୍କ ସହ ଏହାକୁ ଲଞ୍ଚ କରିଥିଲେ। ତେବେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଅଖିଳେଶ ଯାଦବ କନ୍ନୌଜକୁ ଆସିଥିଲେ। ତେବେ ଆଜି କନ୍ନୌଜରେ ତାଙ୍କ ସହଯୋଗୀଙ୍କ ଘରେ ଚଢ଼ାଉ ଜାରି ରହିଥିବା ବେଳେ ଆଜି ମଧ୍ୟାହ୍ନରେ କନ୍ନୌଜରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ ଅଖିଳେଶ। ଏହା ସହିତ ସମାଜବାଦୀ ପାର୍ଟି ପୁଷ୍ପରାଜଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଉପରେ ଆକ୍ରମଣ କରିଛି। ସମାଜବାଦୀ ପାର୍ଟି ତରଫରୁ ଟ୍ୱିଟ୍ କରି ଲେଖାଯାଇଛି ଯେ, ତେବେ ଅଖିଳେଶ ଯାଦବ କନ୍ନୌଜରେ ଏକ ସାମ୍ବାଦିକ ସମ୍ମିଳନୀ ଘୋଷଣା କରିବା ମାତ୍ରେ ହିଁ ସମାଜବାଦୀ ପାର୍ଟିର ବିଧାନସଭା ପରିଷଦର ସଦସ୍ୟ ପୁଷ୍ପରାଜ ଜୈନଙ୍କ ଘରେ ଭାଜପା ସରକାର ଗୁଇନ୍ଦା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛନ୍ତି। ଭାଜପାର ଭୟ ଏବଂ କ୍ରୋଧ ଏଠାରେ ସ୍ପଷ୍ଟ ହେଉଛି। ଜନସାଧାରଣ ଭାଜପାକୁ ଏକ ଉପଯୁକ୍ତ ଶିକ୍ଷା ଦେବାକୁ ପ୍ରସ୍ତୁତ ମଧ୍ୟ ଅଛନ୍ତି। ତେବେ ଏସବୁ ଘଟଣାକୁ ନେଇ ଏବେ କନ୍ନୌଜ ବେଶ୍ ଚର୍ଚ୍ଚାରେ ରହିଛି। କାରଣ ଏହା ପୂର୍ବରୁ ଅତର ବ୍ୟବସାୟୀ ପିୟୁଷ ଜେନଙ୍କ ଘରେ ଚଢ଼ାଉ କରି 257 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସହ ଦାମୀ ସାମଗ୍ରୀ ଏବଂ ବିପୁଳ ସୁନା ରୂପା ଜବତ କରିବା ପରେ ଏବେ ଏଠାରେ ଆଉ ଜଣେ ଅତର ବ୍ୟବସାୟୀଙ୍କ ଘରେ ଚଢ଼ାଉ ହେବା ଆଲୋଚନାର ଏକ ମୁଖ୍ୟ ବିଷୟବସ୍ତୁ ପାଲଟିଛି। ତେବେ ବର୍ତ୍ତମାନ ପୁଷ୍ପରାଜ ଜେନଙ୍କ ଘରୁ କେତେ ଧନ ବାହାରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ 2022 ବିଧାନସଭା ନିର୍ବାଚନ ଉପଲକ୍ଷେ ଗତ ମାସରେ ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ଉପସ୍ଥିତିରେ ପୁଷ୍ପରାଜ ଜେନ୍ ପାମ୍ପି ସମାଜବାଦୀ ଅତରର ଶୁଭାରମ୍ଭ କରିଥିଲେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।